Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ବନ୍ଦନା ହେଉ।
ତୁମରି ବନ୍ଦନା ହେଉ।
ତୁମରି ମହିମା ହେଉ।
ତୁମରି ମହିମା ହେଉ।
Hallelujah.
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 ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଦିନରେ ଆମେ ସଦାପ୍ରଭୁଙ୍କଠାରେ ଆମେ ସମସ୍ତ ଉଦ୍ଦେଶ୍ୟ ସମର୍ପଣ କରିବା, ଯେପରି ଈଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ଆମେ ଈଶ୍ୱରଙ୍କଠାରେ ପୁରାପୁରି ପୂର୍ଣ୍ଣ ମନ ପ୍ରାଣରେ ପରିବର୍ତ୍ତନ ହୋଇ ସମସ୍ତ ପାପକୁ ତ୍ୟାଗ କରି ଆମେ ତାଙ୍କ ନିକଟକୁ ପୁଣି ଥରେ ଫେରି ଆସିପାରିବା। ବିଶ୍ୱସ୍ତ ଭାବରେ ତାଙ୍କ ନିକଟରେ ରହି ପ୍ରାର୍ଥନା ଏବଂ ଉପବାସ ଦ୍ୱାରା ଆମମାନେ ସମସ୍ତେ ବିଶ୍ୱାସ ସହକାରେ ଈଶ୍ୱରଙ୍କର ଆଶୀର୍ବାଦକୁ ପାଇପାରିବା। ସେଥି ନିମନ୍ତେ ଆସନ୍ତୁ ଆମର ପ୍ରତ୍ୟେକ ପାପ ଉଦ୍ଦେଶ୍ୟ ଏବଂ ଅନେକ ପ୍ରାର୍ଥନା ସବୁ ଈଶ୍ୱରଙ୍କଠାରେ ସମର୍ପଣ କରି ଏହି ଦିବ୍ୟ ବଳି ଉତ୍ସର୍ଗ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଭାଇ ଓ ଭଉଣୀମାନେ, ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ଆମ୍ଭର ସହାୟଦାତା ଓ ପରିଚାଳକ ପ୍ରଭୁ, ତୁମ୍ଭ ପ୍ରେମ ଭିତ୍ତିରେ ଆମର ଜୀବନ ନିୟନ୍ତ୍ରିତ ହେଉ। ତୁମ୍ଭ ପ୍ରତି ଆମର ପ୍ରେମ ସକାଶେ ଆମେ ଅନ୍ୟମାନଙ୍କ ପ୍ରତି ସତ୍କର୍ମ ସାଧନ କରିବା ପାଇଁ ଯେପରି ତତ୍ପର ହେବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମ୍ଭେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମୀୟ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, 1 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଆମେ ବିଧର୍ମୀମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଏବଂ ସେମାନଙ୍କୁ ବିଶ୍ୱାସାଧୀନ କରିବାକୁ ଖ୍ରୀଷ୍ଟଙ୍କ ଯୋଗରେ ଅନୁଗ୍ରହ ଓ ପ୍ରେରିତିକ କର୍ମ ପ୍ରାପ୍ତି କରିଅଛୁ। ଧର୍ମଶାସ୍ତ୍ରରେ ବହୁ ପୂର୍ବେ ପ୍ରବକ୍ତାମାନଙ୍କର ଜରିଆରେ ପ୍ରତିଜ୍ଞା କରାଯାଇଥିବା ସୁସମାଚାର ପ୍ରଚାର କରିବା ନିମନ୍ତେ ବିଶେଷ ଭାବରେ ମନୋନୀତ ଖ୍ରୀଷ୍ଟ ଯୀଶୁଙ୍କର ସେବକ ପାଉଲଙ୍କର ପତ୍ର। ଏହି ସୁସମାଚାର ଈଶ୍ୱରଙ୍କର ପୁତ୍ର ଏବଂ ମନୁଷ୍ୟ ସ୍ୱଭାବରେ ଦାଉଦଙ୍କର ବଂଶଧରଙ୍କର ସମ୍ପର୍କରେ। ଏହା ଆମ୍ଭର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ, ଯେ ଆତ୍ମିକ ଭାବରେ ଏବଂ ନିଜର ଆତ୍ମିକ ସାଧୁତାରେ ପୁଣି ନିଜର ମହାଶକ୍ତିରେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ଈଶ୍ୱରଙ୍କର ପୁତ୍ର ରୂପେ ଘୋଷିତ ହୋଇଥିଲେ। ତାଙ୍କରି ଯୋଗରେ ଏବଂ ତାଙ୍କରି ନାମର ଗୌରବାର୍ଥେ ବିଧର୍ମୀମାନଙ୍କୁ ପ୍ରଚାର କରିବା ପାଇଁ ଏବଂ ସେମାନଙ୍କୁ ବିଶ୍ୱାସ ଅଧୀନ କରିବା ପାଇଁ ଆମେ ଅନୁଗ୍ରହ ଓ ପ୍ରେରିତିକ କର୍ମ ପ୍ରାପ୍ତି କରିଅଛୁ। ଏମାନଙ୍କ ମଧ୍ୟରେ ତୁମେ ହେଉଛ ଅନ୍ୟତମ ଜାତି, ଯେ ଯୀଶୁଙ୍କ ଜରିଆରେ ତାଙ୍କର ହିଁ ହେବା ପାଇଁ ଆହୁତ ହୋଇଅଛ। ତେଣୁ ହେ ଈଶ୍ୱରଙ୍କର ପ୍ରିୟ ରୋମୀୟ ଭାଇମାନେ, ତୁମ୍ଭେମାନେ ଯେ ସାଧୁ ହେବା ପାଇଁ ଆହୁତ, ତୁମ୍ଭମାନଙ୍କ ଉପରେ ଆମର ପିତା ଈଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଅନୁଗ୍ରହ ଓ ଶାନ୍ତି ବର୍ଷଣ କରନ୍ତୁ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ।
ହେ
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 11, ପଦ ସଂଖ୍ୟା 29ରୁ 32 ପଦ ପର୍ଯ୍ୟନ୍ତ। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କର ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରରୁ ଆସିଥିଲେ। ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କୁ ଗହଣରେ ଉଠିବେ ଏବଂ ଏହାଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ। ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମରି ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମ୍ଭର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ତୁମ୍ଭର ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ ଆସ ବାସ କର।
ଆମ ଅନ୍ତରରେ ଆସ ବାସ କର।
ଆସ ବାସ କର।
ଆସ ବାସ କର।
Hallelujah.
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 Praise the Lord.
Praise the Lord.
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ପାଇଁ ସୁସମାଚାରରେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଅନୁତାପର ଗୋଟିଏ ଆହ୍ୱାନ ଦେଉଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମନ ପ୍ରାଣରେ ଆମେ ଅନୁତାପ କରି, ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଫେରିବାର ଗୋଟିଏ ଆହ୍ୱାନ ସେ ଆମମାନଙ୍କୁ ଦେଉଅଛନ୍ତି। ସେ ଆମ୍ଭମାନଙ୍କୁ ଡାକୁଛନ୍ତି ତାଙ୍କ ନିକଟକୁ ଯିବା ନିମନ୍ତେ। ପାପମୟ ଜୀବନକୁ ଛାଡ଼ି ସମ୍ପୂର୍ଣ୍ଣ ମନ ପ୍ରାଣରେ, ପୁରାପୁରି ଖୋଲା ମନରେ, ନିର୍ମଳ ହୃଦୟରେ ତାଙ୍କ ନିକଟକୁ ଆସିବା ନିମନ୍ତେ ସେ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି। Hallelujah, hallelujah, Hallelujah.
Hallelujah. Hallelujah.
ଆଜି ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ନିଦର୍ଶନ ଚାହୁଁଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରୁ ସେମାନେ କିଛି ନିଦର୍ଶନ ଚାହୁଁଛନ୍ତି, ଯେଉଁଦ୍ୱାରା ସେମାନେ ଯୀଶୁଖ୍ରୀଷ୍ଟ ଈଶ୍ୱର ପୁତ୍ର ବୋଲି ବିଶ୍ୱାସ କରିବେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାର କହନ୍ତି, ଏହି ଯୁଗର ଲୋକମାନେ, ସେମାନଙ୍କ ପାଇଁ ଖାଲି ଯୋନାଙ୍କ ନିଦର୍ଶନ ହିଁ ଯଥେଷ୍ଟ। ଯୀଶୁଖ୍ରୀଷ୍ଟ କୁହନ୍ତି କି ଯୋନା ଯେତେବେଳେ ନିନିବେରେ ପ୍ରଚାର କାର୍ଯ୍ୟ ପାଇଁ ବାହାରିଲେ, ନିନିବେର ଲୋକମାନେ ଅନୁତାପ କରି ସମ୍ପୂର୍ଣ୍ଣ ମନ ପ୍ରାଣରେ ସେମାନେ ପୁରାପୁରି ଖୋଲା ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କଲେ ଏବଂ ସେମାନେ ପୁରାପୁରି ଅନୁତାପ କରି ଈଶ୍ୱରଙ୍କର ଲୋକ ହେବା ନିମନ୍ତେ ଚେଷ୍ଟିତ ହେଲେ ଏବଂ ଶେଷରେ ଈଶ୍ୱର ନିନିବକୁ ନଷ୍ଟ ନ କରି, ଧ୍ୱଂସ ନ କରି ସେମାନଙ୍କୁ ପରିତ୍ରାଣ ପ୍ରଦାନ କଲେ। ସେହିପରି ଭାବରେ ସଲୋମନଙ୍କ ସମୟରେ ରାଜା ସଲୋମନଙ୍କ ପ୍ରଜ୍ଞା ଶୁଣିବା ନିମନ୍ତେ ଶେଷ ପ୍ରାନ୍ତରରୁ ରାଣୀ ମଧ୍ୟ ଆସିଥିଲେ। କିନ୍ତୁ ଯୀଶୁ କହନ୍ତି, ଏହି ଦୁଇ ଉଦାହରଣ, ଯୋନାଙ୍କ ଉଦାହରଣ ଏବଂ ସଲମ ରାଜାଙ୍କର ଉଦାହରଣ, ଯୋନାଙ୍କ ଉଦାହରଣ, ସଲମନ ରାଜାଙ୍କର ଉଦାହରଣ, ଆହୁରି ଆମ୍ଭେମାନେ ଦେଖିବା ରାଣୀ ସଲମନଙ୍କ ପ୍ରଜ୍ଞା ଶୁଣିବା ନିମନ୍ତେ ଆସିବା ଉଦାହରଣ। ଯୀଶୁ କହନ୍ତି, ଲୋକମାନେ କାହିଁକି ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରୁନାହାନ୍ତି, ଅଥଚ ସେମାନେ ସେହି ଯୁଗରେ, ପୁରାତନ ଯୁଗରେ ଯୋନାଙ୍କର ବାକ୍ୟକୁ ଶୁଣିଲେ, ସଲମନଙ୍କର ପ୍ରଜ୍ଞାକୁ ପ୍ରଶଂସା କଲେ। ଆଉ ଯୀଶୁଖ୍ରୀଷ୍ଟ କହନ୍ତି, ଆଜି ଯୋନାଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। କିଏ? ମନୁଷ୍ୟ ପୁତ୍ର ଯୀଶୁଖ୍ରୀଷ୍ଟ ନିଜେ। ସଲମନଙ୍କ, ଅଥଚ ସଲମନଙ୍କ ଠାରୁ ମଧ୍ୟ ଆହୁରି ମହାନ ବ୍ୟକ୍ତି ଆଜି ଅଛନ୍ତି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଯୋନାଙ୍କ କଥା ଲୋକମାନେ ଶୁଣିଲେ, ଅନୁତାପ କଲେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ। ସେହି ପ୍ରକାରେ ଯଦି ଯୋନାଙ୍କ ଠାରୁ ଅଧିକ ମହାନ ବ୍ୟକ୍ତିଙ୍କର ବାକ୍ୟ ଶୁଣିବା, ଆମେ ଆହୁରି କେତେ ମାତ୍ରାରେ ସେହି ନିନିବେର ଲୋକଙ୍କ ଠାରୁ ଆହୁରି ଅଧିକ ମାତ୍ରା, କେତେ ମାତ୍ରାରେ ଆମେ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ନ ହେବା? ସଲମନ ରାଜାଙ୍କର ପ୍ରଜ୍ଞା ଶୁଣି ଲୋକମାନେ ପ୍ରଶଂସା କରୁଥିଲେ ସଲମନ ରାଜାଙ୍କୁ, ଈଶ୍ୱରଙ୍କୁ। ସଲମନ ରାଜାଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି ଅଛନ୍ତି ଆମ ସହିତ, ତାଙ୍କର ବାକ୍ୟ ଶୁଣିବା ଯଦି ଆହୁରି ଆମେ କେତେ ଆଶୀର୍ବାଦ ନ ପ୍ରାପ୍ତ ହେବା? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ଏଥିପାଇଁ ଆହ୍ୱାନିତ କରାଯାଉଅଛି, ସେହି ଯୀଶୁଖ୍ରୀଷ୍ଟ ଆମ ସହିତ ଅଛନ୍ତି, ସେହି ମନୁଷ୍ୟ ପୁତ୍ର ଆମ ସହିତ ଅଛନ୍ତି। ଆଉ ନିଦର୍ଶନ, ଯୋନାଙ୍କ ଠାରୁ ଅଧିକ ବଡ଼ ନିଦର୍ଶନ ଆମେ ପାଇଅଛୁ। କ'ଣ? ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ସଲମନ ରାଜାଙ୍କ ଠାରୁ ଆହୁରି ଗୋଟିଏ ବଡ଼ ନିଦର୍ଶନ, ରାଣୀ ସଲମନ ରାଜାଙ୍କର ପ୍ରଜ୍ଞା ଶୁଣିବା ନିମନ୍ତେ ଆସିଲେ। ସଲମନ ରାଜାଙ୍କ ଠାରୁ ମହାନ ବ୍ୟକ୍ତିଙ୍କର ପ୍ରଜ୍ଞା, ମହାନ ବ୍ୟକ୍ତିଙ୍କର ସାଧୁତା, ମହାନ ବ୍ୟକ୍ତିଙ୍କର ଆଶୀର୍ବାଦ, ତାଙ୍କର ବାକ୍ୟ। 12 ବର୍ଷରୁ ତାଙ୍କର ପ୍ରଜ୍ଞା ଉତ୍ଫୁଟିତ ହେଉଥିଲା। 12 ବର୍ଷରେ ବଡ଼ ବଡ଼ ପଣ୍ଡିତମାନଙ୍କ ସହିତ ମିଶି ଯୀଶୁଖ୍ରୀଷ୍ଟ ମନ୍ଦିରରେ ଆଲୋଚନା କରୁଅଛନ୍ତି। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେହି ବ୍ୟକ୍ତି ସଲମନ ରାଜାଙ୍କର ପ୍ରଜ୍ଞା ଠାରୁ ଅଧିକ ମହାନ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ଆଉ ତାଠୁ ବଡ଼ ନିଦର୍ଶନ ଆମେ ଆଉ କାହିଁକି ଖୋଜିବା? ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ହେଉଛି ଖ୍ରୀଷ୍ଟିଆନ ଜାତିରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ନିଦର୍ଶନ। ଯଦି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇନଥାନ୍ତେ ମୃତ୍ୟୁରୁ, ତାହେଲେ ଆମେ ଖ୍ରୀଷ୍ଟିଆନ ହେବାର କିଛି ଆମ୍ଭମାନଙ୍କ ପାଇଁ ମୂଲ୍ୟ ରହିନଥାନ୍ତା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆମ ସହିତ ଯୀଶୁଖ୍ରୀଷ୍ଟ ଅଛନ୍ତି, ପ୍ରତ୍ୟେକ ସଂସ୍କାର ମାଧ୍ୟମରେ ଆଜି ଆମ ସହିତ ଜୀବିତ ଅଛନ୍ତି, ସଦାସର୍ବଦା ପ୍ରାର୍ଥନାରେ ଆମ ସହିତ ଜୀବିତ ଅଛନ୍ତି, ତାଙ୍କର ଏହି ବାକ୍ୟ ମାଧ୍ୟମରେ ସେ ଆମ ସହିତ ଜୀବିତ ଅଛନ୍ତି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେହିପରି ବ୍ୟକ୍ତିଙ୍କୁ ଆମେ ଅନୁତାପ କରି ସମ୍ପୂର୍ଣ୍ଣ ମନ ପ୍ରାଣ ହୃଦୟରେ ତାଙ୍କ ନିକଟକୁ ଫେରିବା ଏବଂ ତାଙ୍କ ବାକ୍ୟ ଶୁଣିବା, ଯେହେତୁ ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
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 ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ମଙ୍ଗଳ ନିମନ୍ତେ
ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ଭକ୍ତମାନଙ୍କ ପ୍ରାର୍ଥନା ସହ ଅର୍ପିତ ଏହି ନୈବେଦ୍ୟ ଗ୍ରହଣ କର। ଏହି ପୂଜାର୍ଚ୍ଚନା ଦ୍ୱାରା ସ୍ୱର୍ଗରାଜ୍ୟର ମହିମା ଲାଭ କରିବାକୁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମ୍ଭଙ୍କୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାହାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ୍ଭ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, ପବିତ୍ର, ପବିତ୍ର,
ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ। ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମ୍ଭର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମ୍ଭଙ୍କୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ। ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ। ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭଙ୍କୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭଙ୍କୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ, ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମ୍ଭେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭଙ୍କୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ୍ଭ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାର ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଛୁ ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ। କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ
ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ
ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା, ତୁମ୍ଭ ପୁତ୍ରଙ୍କର ରକ୍ତ ମାଂସରେ ପରିପୋଷିତ ହୋଇ ତାହାଙ୍କ ଜୀବନରେ ଅଂଶୀଦାର ହେବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କର ଧନ୍ୟବାଦ।